ନମାମି ପ୍ରାଚୀ ନମାମି ନଦୀ ମାତୃକା ଏହି ଅଭିଯାନ ଅନ୍ତର୍ଗତ ଆମର ସୌଭାଗ୍ୟ, ଆଜି ପ୍ରାଚୀ ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବୈକୁଣ୍ଠ ପ୍ରସାଦ ମହାନ୍ତିଙ୍କର ଜନ୍ମସ୍ଥାନ, ଯାହାକି ନିଆଳି ବ୍ଲକର ବାହାରଣା ଗ୍ରାମ ପଞ୍ଚାୟତର ଲେଖନପୁର ଗ୍ରାମରେ ଆଜି ଆମେ ପହଞ୍ଚିଛୁ। ଏବଂ ସ୍ୱାଧୀନତା ସଂଗ୍ରାମୀ ବୈକୁଣ୍ଠ ପ୍ରସାଦ ମହାନ୍ତିଙ୍କର ଯିଏ ବାପା, ଯିଏକି ଆମ ଅଞ୍ଚଳରେ ମଧ୍ୟ ଜଣେ ଏଭଳି ପେଶକାର ଥିଲେ ସେ ସମୟରେ, ଯିଏକି ଓଡ଼ିଶା ହାଇକୋର୍ଟରେ, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଗୁଣନିଧି ମହାନ୍ତି, ଯିଏକି ଏଭଳି ପିତା ଥିଲେ ତାଙ୍କ ପୁଅକୁ ଯେ ପିଲାବେଳୁ ଧର୍ମ ବା ଭାରତ ବା ରାଷ୍ଟ୍ର ପ୍ରତି ତାଙ୍କର ପୁଅ ଭିତରେ ସଂସ୍କାର ଦେଇଥିଲେ। ସେଇ ବିଷୟରେ ଆଜି ଆମର ସୌଭାଗ୍ୟ ଯେ ଶ୍ରୀଯୁକ୍ତ ବୈକୁଣ୍ଠ ପ୍ରସାଦ ମହାନ୍ତିଙ୍କର ଯେ ସୁପୁତ୍ର ପ୍ରସନ୍ନ କୁମାର ମହାନ୍ତି ଆମ ସହିତ ଅଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ସିଏ ଆମକୁ କହିବେ ଯେ କିଭଳି ସ୍ୱାଧୀନତା ସଂଗ୍ରାମରେ ଜଣେ ବାନର ସେନା ରୂପେ କିଭଳି ଭାଗିଦାରୀ ନେଇଥିଲେ ବୈକୁଣ୍ଠ ପ୍ରସାଦ ମହାନ୍ତି ତାଙ୍କ ବାପାଙ୍କ ପ୍ରେରଣାରେ, ଏବଂ ନିଆଳି ଅଞ୍ଚଳର ଧୋଇଆର ଯିଏ ଗାନ୍ଧୀ ନୀଳମଣି ପ୍ରଧାନଙ୍କ ସହିତ କିଭଳି ବନ୍ଧୁତ୍ୱପୂର୍ଣ୍ଣ ଭାବ ସୃଷ୍ଟି କଲେ, ତାହା ମଧ୍ୟ ଆମେ ପ୍ରସନ୍ନ ବାବୁଙ୍କ ମୁହଁରୁ ଜାଣିବା। ଆଜ୍ଞା ନମସ୍କାର, କୁହନ୍ତୁ।
ବାପାଙ୍କ ଯେତେବେଳେ ମାତ୍ର 13 ବର୍ଷ ବୟସ, ସେତେବେଳେ ବର୍ତ୍ତମାନ ଆମର ଦେଶ ତ ପରାଧୀନ ଥିଲା। ଏଇ ଦେଶ ପରାଧୀନ ସମୟରେ ତାଙ୍କର ଆମ ବୈକୁଣ୍ଠ ପ୍ରସାଦ ମହାନ୍ତିଙ୍କର ପିତା ଯେ ଗୁଣନିଧି ମହାନ୍ତି 13 ବର୍ଷ ବୟସରେ ପିତାଙ୍କୁ ନେଇ କଂଗ୍ରେସ ଭବନରେ ଛାଡ଼ି ଦେଇ ଆସିଲେ ଦେଶ ପାଇଁ କାମ କରିବା ପାଇଁ।
କେ ପୁଅକୁ?
ହଁ।
ଗୁଣନିଧି ମହାନ୍ତି ତାଙ୍କ ପୁଅକୁ ଛାଡ଼ି ଦେଇ ଆସିଲା।
ଆଜ୍ଞା। ଦେଶପ୍ରେମୀ ଥିଲେ। ଦେଶପ୍ରେମୀ ଯେତେବେଳେ ଦେଶର ବହ୍ନି ଯେତେବେଳେ ଅତି ଭୟଙ୍କର ରୂପ ଧାରଣ କରିଥିଲା, ସେତେବେଳେ ସେ ବହ୍ନିରେ ଝାସ ଦେବା ପାଇଁ ସେ ଆଗଭର ହୋଇ ପଡ଼ିଥିଲେ ଏବଂ ନିଜ ପୁତ୍ରକୁ ସେ ନେଇକରି କଂଗ୍ରେସ ଭବନରେ ରାଧାନାଥ ରଥ ଏବଂ ହରେକୃଷ୍ଣ ମହତାବ, ଅଜିତ ବଲ୍ଲଭ ରାୟ ଆଦି ଥିବା ସମୟରେ କହିଲେ, ଏକମାତ୍ର ପୁଅ ଯେ କି ମୁଁ ଆକୁ ଦାନ କରିଦେଉଛି କଂଗ୍ରେସ ଦେଶ ପାଇଁ ସେବା କରିବା ପାଇଁ, ଯଦି ସେ ମରିଯାଏ ମୁଁ କଂଗ୍ରେସ ଦାନ କରିବି, କଂଗ୍ରେସ ଦାବି କରିପାରିବି ନାହିଁ। ଏହି ସମୟରେ କ'ଣ ହେଇଛି ନା, ଯେତେବେଳେ ପିକେଟିଂ କରନ୍ତି ବାନର ସେନାମାନେ, ବାନର ସେନା ପିକେଟିଂ କଲାବେଳେ ଓ ବେତ୍ରାଘାତ କରନ୍ତି, ଥାନାରେ ନେଇକରି ପଚାରନ୍ତି ତୁମ ନାଁ କ'ଣ? ନା ଆମ ନାଁ ହେଉଛି ସତ୍ୟାଗ୍ରହୀ। ଘର କେଉଁଠି? ଘର ହେଉଛି ଭାରତରେ। ଘର କେଉଁଠି? ବାରମ୍ବାର ପଚାରିଲା ସତ୍ୟ ସେ ବି କହନ୍ତି ଘର ଭାରତରେ। ତ ବାପାଙ୍କ ନାଁ କ'ଣ? ବାପାଙ୍କ ନାଁ ମଧ୍ୟ ବାରମ୍ବାର ପଚାରନ୍ତି। ବାପା ନାଁ, ଆମ ନାଁ, ବାପାଙ୍କ ନାଁ ହେଉଛି ମୋହନ ଦାସ କରମଚନ୍ଦ ଗାନ୍ଧୀ। ମୋହନ ଦାସ କରମଚନ୍ଦ। ଆରେ ବେତଘାତ ହେଉଥାଏ, ବେତ ହାତ ଫାଟିକିରି ରକ୍ତାକ୍ତ ହେଇଯାଉଥାଏ, ତଥାପି ସେଥିପାଇଁ ଭ୍ରୂକ୍ଷେପ ନଥାଏ। ତେଣୁ ସମସ୍ତଙ୍କର ଲକ୍ଷ୍ୟ ଥାଏ, ଏକମାତ୍ର ଲକ୍ଷ୍ୟ ଆମ ଦେଶକୁ ସ୍ୱାଧୀନ କରିବୁ, ଦେଶ ପାଇଁ ନିଜେ ଆତ୍ମାହୁତି ଦେବୁ। ସେଥିପାଇଁ ସେ 13 ବର୍ଷ ବୟସରେ କେବେ ହେଲେ ସେ ମିଛ କଥା କହୁନଥିଲେ କି ଘରକୁ ଫେରି ଆସିବା ପାଇଁ କହୁନଥିଲେ କି ଦେଶ ପାଇଁ ଆମେ ପଛେ ଲଢ଼ିବୁ, ଦେଶ ପାଇଁ ପଛେ ମରିବୁ, କେବେ ହେଲେ ପଛଘୁଞ୍ଚା ଦେବୁ ନାହିଁ। ଏଇ ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଏବଂ ସେ ଦେଶ ପାଇଁ ସେବା କରି ମାତ୍ର ତାଙ୍କର ସେ ଶେଷ ମୁହୂର୍ତ୍ତରେ ସେଇ ଦେଶ ଦେଶ ଭାଇ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ ଏବଂ ନିଜ ସ୍ୱାଧୀନତା ଦେଖିଥିଲେ ଏବଂ ଦେଶର ତ ଦେଶ ପାଇଁ ନିଜେ ନିଜକୁ ଆତ୍ମାହୁତି ଦେଇ ଆତ୍ମସନ୍ତୋଷ ଲାଭ କରିଥିଲେ।
ନୀଳମଣି ପ୍ରଧାନଙ୍କ ସହିତ ଶ୍ରୀଯୁକ୍ତ ବୈକୁଣ୍ଠ ପ୍ରସାଦଙ୍କର କି ଯେଉଁ ସମ୍ପର୍କର କିଛିଟା ସ୍ମୃତି ବିଷୟରେ ଆପଣ ବଖାଣି ପାରିବେ କି?
ନୀଳମଣି ପ୍ରଧାନ ପ୍ରାୟ ବାପା ସବୁବେଳେ ନୀଳମଣି ପ୍ରଧାନଙ୍କ ସହିତ ଥିଲେ। ଯେତେବେଳେ ଯାହା ସୁବିଧା ଅସୁବିଧା ସେ ସବୁବେଳେ ନୀଳମଣି ପ୍ରଧାନଙ୍କର ସାହାଯ୍ୟ ନେଉଥିଲେ ଏବଂ ନୀଳମଣି ପ୍ରଧାନଙ୍କ ସହିତ ହିଁ ରହିଥିଲେ। ତେଣୁ ନୀଳମଣି ପ୍ରଧାନ ଦେଶ ସ୍ୱାଧୀନ ହେବା ସମୟରେ ନୀଳମଣି ପ୍ରଧାନଙ୍କୁ ସେ କେବେ ଛାଡ଼ିନଥିଲେ। ନୀଳମଣି ସ୍ୱାଧୀନତା ହେବା ପରେ ସେ ତାଙ୍କୁ ମାନେ ପାରିଶ୍ରମିକ ନିଜ ପାଇଁ, ନିଜର ଭରଣ ପୋଷଣ ପାଇଁ ମଧ୍ୟ ଗୋଟେ ଛୋଟ ଚାକିରି ମଧ୍ୟ କରାଇ ଦେଇଥିଲେ, ଶିକ୍ଷକତା କରିବା ପାଇଁ ଚାକିରି ମଧ୍ୟ କରାଇ ଦେଇଥିଲେ।
ତେଣୁ ଏଇଭଳି ଦେଖିଲେ ଯେ ଆମ ନିଆଳି ମାଟିର ଗୌରବ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବୈକୁଣ୍ଠ ପ୍ରସାଦ ମହାନ୍ତି ଜଣେ ଭଲ ପିତାଙ୍କର ଭଲ ସନ୍ତାନ ରୂପେ ସିଏ ଏଭଳି କିଛି କୀର୍ତ୍ତିମାନ କରିଯାଇଛନ୍ତି ଯେ ଆମ ଉତ୍ତର ପିଢ଼ି ପାଇଁ ସେ ପ୍ରେରଣାଦାୟକ। ତ ନିଶ୍ଚିତ ରୂପେ ଆମେ ଗର୍ବିତ ସେ ବୈକୁଣ୍ଠ ପ୍ରସାଦ ମହାନ୍ତିଙ୍କର ଜନ୍ମସ୍ଥଳୀ ଲେଖନପୁରରେ ଆଜି ଆମେ ଠିଆ ହେଇଛୁ ଏବଂ ଆମେ ଆହ୍ୱାନ ଦେବୁ ଯୁବାପିଢ଼ିକୁ ଯେ ଯେଉଁମାନେ କେତେ କଷ୍ଟ କରିକିରି ଯେଉଁ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ସେଇମାନଙ୍କୁ ଚିନ୍ତନ କରିକି ଏ ଯୁବାପିଢ଼ି ଆମ ରାଷ୍ଟ୍ରକୁ ଆହୁରି କିଭଳି ସୁନ୍ଦର ରାଷ୍ଟ୍ର ରୂପେ ନିର୍ମାଣ କରିବା, ସେ ବିଷୟରେ ଚିନ୍ତନ ମନନ କରିବାର ଆବଶ୍ୟକତା ଅଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ଭାରତୀ, ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ।